ଗଞ୍ଜାମ ଜିଲ୍ଲା ଚିକିଟିରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା। ନୂଆ ମୁହାଣ ଖୋଳିବାକୁ ନେଇ ରାମେୟାପାଟଣା ଓ କୁତୁର ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଉଭୟ ଗାଁର 40 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାମେୟାପାଟଣା ଓ କୁତୁର ଗ୍ରାମବାସୀ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ବୈଠକ ଚାଲିଥିବା ସମୟରେ କିଛି ଗ୍ରାମବାସୀ ପରସ୍ପରକୁ ବିରୋଧ କରିବା ସହ ପାଟିତୁଣ୍ଡ କରିଥିଲେ। ଏହାପରେ ଉଭୟ ଗାଁର ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ଯାହାଫଳରେ ଉଭୟ ଗାଁର କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୁତୁର ଗାଁର 5 ଜଣ ଚିକିତ୍ସିତ ହେଉଥିବା ବେଳେ ରାମାୟପାଟଣାର 3 ଜଣ ଆହତ ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଫେରିଛନ୍ତି। ଆଉ କିଛି ଜଣ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଗୋଷ୍ଠୀ ସଂଘର୍ଷକୁ ନେଇ ଗୋଳନ୍ଥରା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ରାମାୟପାଟଣା ଗାଁରୁ 21 ଓ କୁତୁର ଗାଁର 19 ଜଣଙ୍କୁ ଗିରଫ କରିଛି ପୋଲିସ। ଉଭୟ ଗାଁରେ ଗତକାଲିଠାରୁ 163 ଧାରା ଲାଗୁ କରିଛି ପ୍ରଶାସନ। ଉଭୟ ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଶାନ୍ତି ରକ୍ଷା ପାଇଁ ପାଟ୍ରୋଲିଂ କରୁଛି ପୋଲିସ।
ପାଟିତୁଣ୍ଡ ପରେ କିଛି ଲୋକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି, ହାତ ପାଇ ହେଇକି ଇଞ୍ଜୁର୍ଡ ବି ହେଇଛନ୍ତି। କାଟରୁ ଲୋକର ପାଖାପାଖି 5 ଲୋକ ଇଞ୍ଜୁର୍ଡ ଅଛନ୍ତି। ଜଣେ ଟିକେ ଗ୍ରିଭିୟସ୍ ଇଞ୍ଜୁରି ଅଛି, ତାର ହାତ ରିଷ୍ଟ ପାଖରେ କାଟା ହେଇଛି। और କାଟରୁ ଲୋକ, ରାମିଆପାଟଣା ଲୋକ ପାଖାପାଖି 3 ଲୋକ ଇଞ୍ଜୁର୍ଡ ଅଛନ୍ତି, ମାଇନର ଇଞ୍ଜୁରି ଅଛି। ଏହି ମାମଲାରେ 2ଟା ଏଫଆଇଆର୍ ରେଜିଷ୍ଟର ହେଇଛି और 2ଟା ଏଫଆଇଆର୍ରେ ଟୋଟାଲ 40 ଲୋକ ଗିରଫ ହେଇଛନ୍ତି। 21 ଲୋକ ରାମିଆପାଟଣା ଗାଁ ଲୋକ ଗିରଫ ହେଇଛନ୍ତି और 19 ଲୋକ କଟରୁ ଗାଁ ଲୋକ ଗିରଫ ହେଇଛନ୍ତି। ଏବେ ଫରୱାର୍ଡିଂ ଚାଲିଛି, ଖୁବ୍ ଶୀଘ୍ର ସେମାନେ ଜେଲ୍ ପଠାହବ।
ସେଇଟା ବନ୍ଧଟା, ସେ ନଦୀଟା ଆମେ କହୁଛୁ ଖୋଳୁନା ବୋଲୁଛୁ, ସେ ସାଙ୍ଗେ ବାରମ୍ବାର ସେଇଟା ଖୋଳୁଛନ୍ତି। ଆମର ସେଇଟା ହେଉଛି ମୁଖ୍ୟ ଜାଗାଟା, ଫିସିଂ ଫିସିଂ ହେଉଛି ସେଠି। ତାଙ୍କୁ କହିଲେ ସେ ମାନୁନାହାନ୍ତି। ସେଇଠୁ ତାଙ୍କେ ଆମର ଯେ ଅବସର ବିଡ଼ିଓ ଏମାନେ ସବୁ ଆସିଲେ, ପୋଲିସ ସବୁ, ତାଙ୍କୁ ଦେଖି ଆମେ ରହିଲୁ। ଆମେ କିଛି କାତି ଛେଲ କିଛି ନେଇନାହାନ୍ତି। ଛୋଟ ପିଲା ସବୁ, ମାଇ ପିଲା ସବୁ ଯାଇକି ଅଛନ୍ତି ସେଠି। ତାଙ୍କୁ ଦେଖୁ ଦେଖୁ ତାଙ୍କେ କ'ଣ କଲେ, ବାଟଲେ ସେ ନେଇକି ଆସନ୍ତି ଆମକୁ ସୁରକ୍ଷା ପାଇଁ। ସେ ବାଟଲେ ଠେଲି ଠେଲି ଆମକୁ ନେଲେ ସିନା, ଆଉ ତାଙ୍କ ପାଖରେ କିଏ ରହିଲେନି। ତାଙ୍କେ ରାଗରେ ଆସିକି ଆମକୁ ଘେରିକିରି ଆଉ ସବୁ କାତି ଛେଲ ଏସବୁ ନେଇକି ଆସିଥିଲେ। ହଁ, ସେ ଗୁଲା କାତି ନେଇକି ଆସିଲେ, ଆଉ କାତି ନେଇକି ଆସିଲେ, ବିୟର ନେଇକି ଆସିଲେ, ବିୟର କାଚ ସୁତି ସେଇଟା ଗୋଟେ ନେଇକି ଆସିଲେ। ହଁ, ବମ୍ ନେଇକି ଆସିଲେ।
ସବୁ କାତି ଛୁରୀ ଯାହା ବି ଜିନିଷ ଧରିକି ଆସିଥିଲେ, ଆମେ ଜଣା ନଥିଲା। ଆମର ଗାଁ ଲୋକ ସାଟିଲେ, ଆମର ଗାଁ ଲୋକ ଗଲୁ ଆମେ। ଯିବାରୁ ସେଇଠି କ'ଣ ହେଲା, କାତି ଚୁରି ରଖିବାର ଆମେ ଜାଣିନୁ, ଖାଲି ହାତରେ ପିଲାମାନଙ୍କୁ ଧରିକି ପଳେଇଗଲୁ ଆମେ। ଆଉ ଆର୍ ଆସିଲେ, ନମିନା ଆସିଲେ, ଇନ୍ସପେକ୍ଟର ସବୁ ଆସିଲେ। ଆଉ ସେତି ଉତାରୁ ତାଙ୍କେ ସେପଟେ ଆସିକି ବିୟର ବୋତଲ, ବମ୍ବୁ ଆଉ ଯାହା ବି ବତା ବାଡ଼ି ସବୁ ମାରିଲେ। 7-8 ଲୋକକୁ ହାଣି ଦେଇଛନ୍ତି। ଆଉ କୌଣସି ହେଲେ ମୁଁ ସାର୍କୁ ନିବେଦନ କରୁଛି, ଯାହା ବି ଆମର ଗ୍ରାମର ଯାହା କୌଣସି ଲୋକକୁ ଯଦି ମାଡ଼ ହେଇଛି, କ'ଣ ପ୍ରଶାସନ ନେମେ, ସେ ବଡ଼ ସାର୍କୁ ମୁଁ କହୁଛି।
ନୂଆ ମୁହାଣ ଖୋଳିବାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଏବେ ଉଗ୍ର ରୂପ ଧାରଣ କରିଛି। ଗୋଷ୍ଠୀ ସଂଘର୍ଷ ଦ୍ୱାରା 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହୋଇଥିବା ବେଳେ 40 ଜଣ ଗିରଫ ହୋଇଛନ୍ତି। ତେବେ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶାନ୍ତି କମିଟି ଡାକି ଜିଲ୍ଲା ପ୍ରଶାସନ ଦୁଇ ଗାଁ ମଧ୍ୟରେ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ରାମାୟପାଟଣାରୁ କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, କାଳୁଚରଣ ଡାହାକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।